ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ ଦୂତରେ, ଦେଲେ ସେ ଅର୍ଜୁନ। ବହୁରତ୍ନ ଆଭରଣୀ ଦେଇ ବନମାଳୀ, ମୋର ନାମ ଦେଇଛନ୍ତି
ଦ୍ୱିତୀ କୃଷ୍ଣ ବୋଲି ଦୂତରେ,
ଦ୍ୱିତୀ କୃଷ୍ଣ ବୋଲି। ଦୂତ, କେତେ ଗୋଟି ନାମ ହେଲା?
ଆଙ୍କର କେତେଟା ହେଲା ରେ? ତମର କେତେଟା ହେଲା?
ଆରେ ଦୁଇଟା ନାମ ହେଲା।
ହଁ, ଦିଟା ତମର ହେଲା। ହଁ।
ଦୂତ।
ଆଜ୍ଞା।
ପୂର୍ବ ଫାଲ୍ଗୁନି ମୋର ଜନ୍ମ ନକ୍ଷତ୍ର।
ପୂର୍ବା ଫାଲଗୁନି ମୋର ରେ ଜନ୍ମର ନକ୍ଷତ୍ର।
ତେଣୁ ଫାଲଗୁନି ନାମ ମୋର ବିଶ୍ୱରେ ବିଖ୍ୟାତ।
ତେଣୁ ଫାଲଗୁନି ନାମ ମୋର ଜଗତ ବିଖ୍ୟାତ।
କୁବେରପୁରରୁ ଯଦି ଆଣିଥିଲି ଧନ,
କୁବେରପୁରରୁ ଜିଣି ଆଣିଥିଲି ଧନ,
ଧନୁର୍ଜୟ ନାମ ମତେ ଦେଲେ ତ୍ରିଲୋଚନ।
ଚାରି ଗୋଟି ନାମ ହେଲା।
ଦୂତ।
ହଁ।
ସାଗରରେ ସେତୁ ବନ୍ଧ, ସମୁଦ୍ରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ, ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ, ପାର୍ଥ ବୋଲି ନାମ ଦେଲେ,
ଆହା।
ପାର୍ଥ ବୋଲି ନାମ ଦେଲେ ଅଞ୍ଜନା ସୁତ।
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ। ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରଥରେ, ଶୁକ୍ଳ ଚାରି ଘୋଡ଼ା। ଶ୍ଵେତ ବାହିନୀ ବୋଲିଣ
ବୋଲନ୍ତି ସମସ୍ତେ।
ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରଥରେ, ଶୁକ୍ଳ ଚାରି ଘୋଡ଼ା। ଦୂତ।
ଆଜ୍ଞା।
କେତେ ଗୋଟି ନାମ ହେଲା?
ଛଅ ଗୋଟି ନାମ ହେଲା।
ଦୁଇ ହସ୍ତ ସମ ଭାବେ ପାରେ ମୁଁ ବିନ୍ଧି,
ଦୁଇ ହସ୍ତ ସମ ଭାବରେ ପାରଇ ମୁଁ ବିନ୍ଧି,
ତେଣୁ ସବ୍ୟସାଚୀ ନାମ ମୋର ଜଗତେ ପ୍ରସିଦ୍ଧି।
ଜଗତ ପ୍ରସିଦ୍ଧି।
ଶତ୍ରୁକୁ ନ ଜିଣି ରଥ ମୋର କେବେ ଫେରଇତ ନାହିଁ, ତେଣୁକରି ମୋର ନାମରେ ଅଟଇ ବିଜୟୀ।
ଫେରଇ ତ ନାହିଁ। ଆଠ ଗୋଟି ନାମ ହେଇଗଲା, ଆଉ ଦିଟା ନାମ ରହିଲା।
ଦୂତ।
ହଁ।
ବିଭତ୍ସ କର୍ମକୁ କରି ନାହିଁ କେଉଁଠାରେ, ନାହିଁ କେଉଁଠାରେ, ବିଭତ୍ସ ବୋଲି ନାମ ଦେଇଛନ୍ତି ନରେ। ବନ୍ଧା ହୋଇଅଛି ମୋର, ବନ୍ଧା ହୋଇଅଛି ମୋର ମସ୍ତକେ କିରଟିରେ, ଶିରରେ କିରଟି, ତେଣୁ କରି ମୋର ନାମ ଅଟଇ କିରୀଟି।
ହଉ ଏଇ। ଆରେ ଲା ରେ ଲା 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 ରେ ଲା ରେ ଲା।
ତ ଏହିପରି 10 ଗୋଟି ସ୍ଥାନରେ, 10 ଗୋଟି ଉପକାର କରି, ମୁଁ 10 ନାମ ଧାରଣ କରିଛି।
ଆଜ୍ଞା, ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଛ।
ଏ ମଧ୍ୟରାତ୍ର ସମୟରେ କିଏ ସେ ନିଦ୍ରା ଭଗ୍ନ କରି ନାଟପା ମନ୍ଦିରରେ 10 ନାମ ଧରି ଡାକ ଦେଉଛି।
ସମୟରେ ଆହା ଡାକ ଦେଉଛି।
ଅତି ଶୀଘ୍ର ବୁଝି ଆସ।
ମହାପ୍ରଭୁ, ମୁଁ ହେଲି ଆପଣଙ୍କର ଗୋଟେ ନୌକର।
ଦୂତ, ଆଚ୍ଛା।
ଦେଖ, ରାତ୍ର 12ଟା ଘଣ୍ଟା ହେଲାଣି, ତମେ ଡାକିଲ, ତମ କଥା ମୁଁ ମାନିକିରି ଆଇଲି ନା ନାଇଁ କହିଲ? ଫୋନ କରିଥିଲି ତ ମୁଁ ଧାଇଁ ପଳେଇଥାନ୍ତି। ଏଡେ ବଡ ପାଟି କରି ଡାକିଲା ଯେ ମୋ ନିଦ ଭାଙ୍ଗିଗଲା। ଫୋନ କଲେ ତ ମୁଁ ପଳେଇଥାନ୍ତି ନା।
ହଁ ହଁ।
ହେଲେ ମହାପ୍ରଭୁ, ତମେ 10 ନାମ କହିଲ, ଠିକ ଅଛି।
ଦୂତ, ଆଚ୍ଛା।
ପ୍ରଥମ ନାଁଟା କଣ କହିଲ?
ଶ୍ରୀକରରେ ଅର୍ଘ୍ୟଘେନି ପଣ୍ଡୁଜେ ରାଜନ।
ଶ୍ରୀକରରେ ଅର୍ଘ୍ୟଘେନି ପଣ୍ଡୁଜେ ରାଜନ।
ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ।
ଓହୋ, ଶ୍ରୀକରରେ ଅର୍ଘ୍ୟଘେନି ପଣ୍ଡୁଜେ ରାଜନ, ପ୍ରଥମରେ ତୁମ ନାମ
ଦେଲେ ସେ ଅର୍ଜୁନ।
ଆଚ୍ଛା ମହାପ୍ରଭୁ, ପଣ୍ଡୁ ରାଜା ତମ ପ୍ରଥମ ନାମଟା ଦେଲେ।
ଦୂତ, ମୋର ବାପା ପଣ୍ଡୁ ରାଜା।
ଓ, ତମ ବାପା କି ତାଙ୍କେ?
ହଁ, ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଲେ।
ଓହୋ, ତମର ବାପା ତମକୁ ପ୍ରଥମ ନାମ ଦେଲେ।
ହଁ।
ହେଲା, କାର ଅଜା, କାର ଆଈ, କାର ମାମୁଁ, କାର ମାଇଁ, କାର ଦାଦା, କାର ଖୁଡି, କାର କକା, ଏସବୁ ଦଉଛନ୍ତି। ସିନ୍ ତମର ବାପା ତମର ପ୍ରଥମ ନାଁଟା ଦେଲେ ନାଇଁ କି?
ଆଚ୍ଛା।
ତମ ବାପା ତ?
ହଁ।
ବୋଲେ ତମ ନିଜ ବାପା ତ?
ଦୂତ,
ନାଇଁ, ତମ ଖରାପ ଭାବ।
ଆରେ ରାଜ୍ୟସଭାରେ କଣ କହିବାକୁ ଚାହଁ?
ନାଇଁ, ତମ ମାର ଘଇତା ତ?
ଏ
ତମେ ରାଗିବ ତ, ମୁଁ ଜାଣିଛି ଆଉ।
ମୋର ଯଦି ବାପା ହେଲେ ଆଉ ମୋ ମାର ସ୍ୱାମୀ ହେବେନି?
ହଁ। ତମ ମାର ତ ସତ ନା?
ଆଉ କଣ ମିଛ?
ବୋଲେ ପଣ୍ଡୁ ତମ ମାର ଘଇତା କିଏ?
ଦୂତ,
ପଣ୍ଡୁ ତମ ମାର ଘଇତା?
ଦୂତ, ପଣ୍ଡୁ ଅଟନ୍ତି ମୋର ପିତାରେ, କୁନ୍ତି ଅଟନ୍ତି ମୋର ମାତା।
ହଁ। କୁନ୍ତି ଅଟନ୍ତି ମୋର ମାତା।
ସୋମବଂଶ ଜନ୍ମିଅଛୁ ଆମେ ପାଣ୍ଡବ ପାଞ୍ଚ ଭ୍ରାତା।
ହେଲେ ପଣ୍ଡୁ ତମର ବାପା, କୁନ୍ତି ତମର ମା।
ସତ୍ୟ।
ହେଲେ ମହାପ୍ରଭୁ, ମୁଁ କହିବାର ପ୍ରକୃତ ଅର୍ଥ ତମେ ବୁଝିପାରୁନ।
ଦୂତ, କଣ ତମର ଅର୍ଥ?
ମୁଁ କହିବାର ସତ ଘଇତା କିଏ? ଯୋଉ ପଣ୍ଡୁ ତମର ପ୍ରକୃତରେ କୁନ୍ତିଙ୍କର ଘଇତା କି?
ଦୂତ,
ମାନେ କୁନ୍ତି ଗର୍ଭରୁ ପଣ୍ଡୁ ଅରସରୁ ତମେ ଜନ୍ମ ହେଇଛ କି?
ଦୂତ, ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କ ଔରସରେ ମୁଁ ଜନ୍ମ ହୋଇଛି।
ଏଟାକୁ ପଥର ମାରିଦେବା କଥା ନାହିଁ।
କିନ୍ତୁ ପଣ୍ଡୁ ମୋର ବାପା।
ପଥର ମାରିଦେବା କଥା ହେ।
ଦୂତ,
ଏବେ କହିଲ ପଣ୍ଡୁ ବାପା ବୋଲି।
ହଁ।
ଏବେ କହୁଛ ମୁଁ ଇନ୍ଦ୍ର ଅରସରୁ ଜନ୍ମ ହେଇଛି, ତମକୁ ପଥର ମାରିଦେବା କଥା ନାହିଁ।
କାହିଁକି?
ତମ ମା ଥିଲେ ଆଗ ଫଡା କରିଦେବା କଥା, ବୁଝିଲ?
ଦୂତ,
ପ୍ରକୃତି ଭଲ ନାହିଁ ତମ ମାର। ହେଲା, ଆହୁରି କଣ ବୋଲୁଛ?
କଣ କହିବାକୁ ଚାହଁ?
ତମେ କହିଲ ପଣ୍ଡୁ ରାଜା ଦେଇଛନ୍ତି ତମର ପ୍ରଥମ ନାମ।
ହଁ।
ମୁଁ କହୁଛି ନାହିଁ।
ନାହିଁ।
ଯାହେଲେ ବ୍ରାହ୍ମଣିଆ ଲୋକଟି ଖୋଜି ଖୋଜି କାଢିବା ଲୋକ, ଜାଣିଛ ତ? ଆଉ ତମେ ମିଛ ସତ କରିକି କହିଲେ ଆମେ ଶୁଣିବୁ ତମକୁ।
ଦୂତ, ତମେ କହିବାର ଅର୍ଥ ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି।
ହଁ। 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 ନାଇଁ, ପଣ୍ଡୁ ଦେଇନାହାନ୍ତି, ସେଇଟା ମୁଁ ମାନେ।
ଦୂତ, ଯଦି ମୋର ବାପା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଇନାହାନ୍ତି, ତାହେଲେ କିଏ, କେତେବେଳେ ଆଉ କାହିଁକି ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଲେ?
ହଁ। ଦେଇନାହାନ୍ତି, କହି ଠିକ ଅଛି, ବସ ବସ, ଏଇଟା ବସ, ବସି ଶୁଣୁ ତ।
କୁହ।
ହେଲା, ଶୁଣ ରେ ଭାକୁଡ଼ା ପିଲା, ବଗିଚାରେ ଶୁଣେ, ତୋ ମାର କଥା କହୁଛି ରେ, ସିଆଡ଼େ ବଇଛୁ ପରା, ଶୁଣେ ରେ।
କାଉ ଗାଳି କହୁଛୁ?
ଏଠି ସିଆଡ଼େ।
ହଁ, ଗାଡି ଭିତରେ ବସୁଛନ୍ତି।
ହଁ।
ଶୁଣୁଥ, ଏ ମତେ କୁଆଡେ କହିଲ?
ଆଜ୍ଞା।
ଦୂତ,
ଶୁଣୁଛ ତ ଆଜ୍ଞା? ଏ ଭାକୁଡ଼ା ପିଲା ଶୁଣେ ରେ, ବଇକି ସେଇଠି। ଆରେ ସେଠି ବରେ, ଆରେ ତୋ ମା କଥା କହିବି, ସେଠି ବଉନୁ କେଡ଼େ ରେ ଭାକୁଡ଼ା ପିଲା, ସେଠି ବରେ।
ଦୂତ, ସେ ଅନ୍ଧାର ସନ୍ଧିରେ ଲୋକ ବସୁଛନ୍ତି, ତମକୁ କେତେ ଦୃଷ୍ଟି ନାହିଁ।
ଆଖି ପୁରା ଚାରିଆଡେ।
ହଁ, ମାତ୍ର ଭଲ ଗାଳି କରୁଛୁ।
ହଁ।
ଆଜ୍ଞା ଶୁଣୁଥ ମାତ୍ର।
ବରେ ସେଠି ଭାକୁଡ଼ା ପିଲା, ସେଠି ବଉନୁ କେଡ଼େ ରେ? ବଇଲେ ତ ମୁଁ କହିବି।
କାହାକୁ କହୁଛୁ?
ତମକୁ ମୁଁ କହୁନି ଆଜ୍ଞା।
ମତେ କହୁନୁ?
ନାଇଁ ନାଇଁ।
ମତେ ଡରୁଛି ଡରୁଛି।
ହଁ ରେ ଭାକୁଡ଼ା ପିଲା, ସେଠି କହିବ।
ବସିଥ, ବସିକିରି ଶୁଣ।
ଶୁଣ ହେ।